131 କାରିଗର, 256 ଘଣ୍ଟା। ଆମୀରଙ୍କ ରାଜକୀୟ ୱେଡିଂ ଗିଫ୍ଟ। ରୁବି ରିଙ୍ଗର ଦାମ ଶୁଣିଲେ ଆପଣ ହେବେ ଆଶ୍ଚର୍ଯ୍ୟ। ଜୁଲାଇ 5 ତାରିଖରେ ଅତି ସାଧାରଣ ଢଙ୍ଗରେ ପରିବାର ଓ ଘନିଷ୍ଠ ବନ୍ଧୁଙ୍କ ଉପସ୍ଥିତିରେ ତୃତୀୟ ଥର ପାଇଁ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି ଆମୀର ଖାନ। ବିବାହରେ କୌଣସି ଆଡ଼ମ୍ବର ନଥିଲା, କିନ୍ତୁ ଗୌରୀଙ୍କ ହାତରେ ପିନ୍ଧାଯାଇଥିବା ୱେଡିଂ ରିଙ୍ଗଟି ଥିଲା ସମ୍ପୂର୍ଣ୍ଣ ରାଜକୀୟ। ଏହା କେବଳ ଏକ ଗହଣା ନୁହେଁ, ବରଂ ପ୍ରେମ, ଧୈର୍ଯ୍ୟ ଓ ଦୁର୍ଲଭ କାରିଗରୀର ଏକ ନିଆରା ନମୁନା। ଏହି ରିଙ୍ଗରେ ବ୍ୟବହାର କରାଯାଇଛି ମାଡାଗାସ୍କରର ଏକ ଦୁର୍ଲଭ ପ୍ରାକୃତିକ କ୍ୟାବୋଚନ୍ କଟ୍ ରୁବି, ଯାହା ତାର ଗଭୀର ଅକ୍ସବ୍ଲଡ୍ ରଙ୍ଗ ଓ ଗୋଲାକାର ଚିକଣ ଆକୃତି କଲର ପାଇଁ ବିଶ୍ୱ ପ୍ରସିଦ୍ଧ। ଓ ରୁବିଟିକୁ ଘେରି ରହିଛି 40ଟି ପ୍ରାକୃତିକ ହୀରା, ଯାହା ଏକ ସୌନ୍ଦର୍ଯ୍ୟକୁ ଆହୁରି ବଢ଼ାଇ ଦେଇଛି। ଏହି ଦୁର୍ଲଭ ରୁବିକୁ ଖୋଜିବା ପାଇଁ ଆମୀରଙ୍କର ଟିମ୍କୁ ପ୍ରାୟ 3 ମାସ ସମୟ ଲାଗିଥିଲା। ତୃତୀୟ ପତ୍ନୀଙ୍କ ପାଇଁ ଉପହାର ଖୋଜିବାକୁ ଯଥେଷ୍ଟ ପ୍ରୟାସ କରିଥିଲେ ଆମୀର, କାରଣ ଏପରି ଗୁଣବତ୍ତାର ରୁବି ପୃଥିବୀରେ ମିଳୁଥିବା ରତ୍ନ ମଧ୍ୟରୁ 0.1%ରୁ ମଧ୍ୟ କମ୍। ଏହି ରିଙ୍ଗକୁ ପ୍ରସ୍ତୁତ କରିଛି ବିଳାସପୂର୍ଣ୍ଣ ଜୁଏଲାରୀ ବ୍ରାଣ୍ଡ କୁଇନ୍। କମ୍ପାନୀ ଦାବି କରିଛି, ଏହାକୁ ତିଆରି କରିବା ପାଇଁ 131 ଜଣ କୁଶଳୀ କାରିଗର 256 ଘଣ୍ଟା ଧରି କାମ କରିଥିଲେ। ଏହି ରିଙ୍ଗ ସମ୍ପୂର୍ଣ୍ଣ କଷ୍ଟମ୍ ମେଡ୍ ଏବଂ ଏହାର ଦ୍ୱିତୀୟ କପି ନାହିଁ, ଯାହା ଏବେ ମିଷ୍ଟର ପରଫେକ୍ଟନିଷ୍ଟଙ୍କ ପରଫେକ୍ସନକୁ ପୁଣି ଥରେ ଚର୍ଚ୍ଚାରେ ରଖିଛି। ଯଦିଓ ଏହି ରିଙ୍ଗର ପ୍ରକୃତ ଦାମ ସାର୍ବଜନୀନ କରାଯାଇ ନାହିଁ, ତଥାପି ଜେମଷ୍ଟୋନ୍ ବଜାର ବିଶେଷଜ୍ଞଙ୍କ ଆକଳନ ଅନୁଯାୟୀ ଏହାର ମୂଲ୍ୟ ପ୍ରାୟ 5ରୁ 8 କୋଟି ଟଙ୍କା ମଧ୍ୟରେ ହୋଇପାରେ। ତେବେ ରୁବିର ଗୁଣବତ୍ତା, ଓଜନ ଏବଂ ହୀରାର ଆକାର ଗୁଣ ଅନୁଯାୟୀ ଏହି ଦାମ ଆହୁରି ବଢ଼ିପାରେ କିମ୍ବା କମିପାରେ। ତେବେ ଏହା ପ୍ରଥମ ଥର ନୁହେଁ, ପୂର୍ବରୁ ଗୌରୀଙ୍କ ପାଇଁ ଆମୀର ଏପରି ଦୁର୍ଲଭ ଉପହାର ବାଛିଛନ୍ତି। ଏହା ପୂର୍ବରୁ ସେ ବ୍ରାଜିଲରୁ ଆଣିଥିବା ଦୁର୍ଲଭ ଆକ୍ୱାମେରିନ୍ ଷ୍ଟୋନ୍ ଏବଂ ପ୍ରାକୃତିକ ହୀରାରେ ସଜା ଏକ କଷ୍ଟମ୍ ରିଙ୍ଗ ମଧ୍ୟ ଗୌରୀଙ୍କୁ ଉପହାର ଦେଇଥିଲେ। ତେବେ ଆମୀର ଏବଂ ଗୌରୀ ବେଶ୍ ସାଧାରଣ ବିବାହ କରିଥିଲେ ମଧ୍ୟ ମିଳିଥିବା ଉପହାର କିନ୍ତୁ ଥିଲା ଅସାଧାରଣ। ଗୌରୀଙ୍କ ପାଇଁ ଆମୀରଙ୍କ ଏହି ରିଙ୍ଗ ଏକ ପ୍ରେମର ପ୍ରତୀକ ନୁହେଁ, ବରଂ ବଲିଉଡର ସବୁଠାରୁ ଦାମୀ ଓ ଦୁର୍ଲଭ ୱେଡିଂ ରିଙ୍ଗ ମଧ୍ୟରୁ ଗୋଟିଏ ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।